ଏହି ଚ୍ୟାନେଲ ମାଧ୍ୟମରେ ଶିକ୍ଷା ଓ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ସମ୍ବନ୍ଧରେ ଶିକ୍ଷାର୍ଥୀଙ୍କ ଦକ୍ଷତା ବଢ଼ାଇବା ସହ ବିଭିନ୍ନ ବିଷୟଗତ ଜ୍ଞାନ ବୃଦ୍ଧି କରିବା ପ୍ରୟାସ ଚାଲୁ ରହିଛି। ଏଥି ନିମନ୍ତେ ଆପଣମାନଙ୍କ ସହଯୋଗ ପାଇଁ ଭିଡ଼ିଓ ପୁରା ଦେଖିସାରି ଗୋଟିଏ ଲାଇକ୍ କରିବା ସହ ମତାମତ ଅପେକ୍ଷାରେ ରହି ଆଜି ଦ୍ୱିତୀୟ ଭାଗରେ ପଦାର୍ଥ ଓ ରସାୟନ ବିଜ୍ଞାନର 20ଟି ପ୍ରଶ୍ନ ଓ ତାର ଉତ୍ତର କାର୍ଯ୍ୟ ଆରମ୍ଭ କରୁଛି। ପ୍ରଥମ ପ୍ରଶ୍ନ, କେଉଁ ଗ୍ୟାସ୍ ଜଳରେ ଦ୍ରବଣୀୟ? ଉତ୍ତର, ଅଙ୍ଗାରକାମ୍ଳ ଓ ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଆଲୁମିନିୟମର ଧାତୁ ପିଣ୍ଡକୁ କ'ଣ କହନ୍ତି? ଉତ୍ତର, ବକ୍ସାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଲୁହାର କଳଙ୍କିର ରାସାୟନିକ ନାମ କ'ଣ? ଉତ୍ତର, ଲୌହ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲର ମୁଖ୍ୟ ଉପାଦାନଟି କ'ଣ? ଉତ୍ତର, ଅଙ୍ଗାରକ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତସାର ଖାଦ୍ୟରେ ଆୟୋଡିନ୍ ପକାଇଲେ କେଉଁ ରଙ୍ଗ ହୁଏ? ଉତ୍ତର, ଘନ ନୀଳ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଅମ୍ଳଜାନ ଓ ଗୋଟିଏ ଅଙ୍ଗାରକ ପରମାଣୁ ମିଶିଲେ କ'ଣ ହୁଏ? ଉତ୍ତର, ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥକୁ ତରଳ ସୁନା ଆଖ୍ୟା ଦିଆଯାଇଛି? ଉତ୍ତର, ପେଟ୍ରୋଲିୟମ। ପରବର୍ତ୍ତୀ ପ୍ରଶ୍ନ, ଆମ ପାକସ୍ଥଳୀରୁ ଝରୁଥିବା ରସରେ କେଉଁ ଏସିଡ୍ ଥାଏ? ଉତ୍ତର, ହାଇଡ୍ରୋକ୍ଲୋରିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ଟମାଟୋରେ କେଉଁ ଏସିଡ୍ ଥାଏ? ଉତ୍ତର, ଏସିଟିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିମାନଙ୍କଠାରେ କେଉଁ ଏସିଡ୍ ଥାଏ? ଉତ୍ତର, ଫର୍ମିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ହିଲିୟମ ପରମାଣୁର ସନ୍ଧାନ ପ୍ରଥମେ କେଉଁଠୁ ମିଳିଥିଲା? ଉତ୍ତର, ସୂର୍ଯ୍ୟଙ୍କଠାରୁ। ପରବର୍ତ୍ତୀ ପ୍ରଶ୍ନ, ମିଶ୍ରଣରେ ଥିବା ବିଭିନ୍ନ ରାସାୟନିକ ଉପାଦାନର ପୃଥକୀକରଣକୁ କ'ଣ କୁହାଯାଏ? ଉତ୍ତର, କ୍ରୋମାଟୋଗ୍ରାଫି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ଅନ୍ଧାରରେ ଆଲୋକ ଦିଏ? ଉତ୍ତର, ରେଡ଼ିୟମ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିୟମ କିଏ ଆବିଷ୍କାର କରିଥିଲେ? ଉତ୍ତର, ମାଡାମ କ୍ୟୁରି। ପରବର୍ତ୍ତୀ ପ୍ରଶ୍ନ, ସାକାରିନ୍ ଚିନିଠାରୁ କେତେ ଗୁଣ ମିଠା? ଉତ୍ତର, 600 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଉଦଜାନ ଓ ଗୋଟିଏ ଅମ୍ଳଜାନ ପରମାଣୁ ମିଶି କ'ଣ ହୁଏ? ଉତ୍ତର, ଜଳ। ପରବର୍ତ୍ତୀ ପ୍ରଶ୍ନ, ତାରପିନ୍ ତେଲରୁ କ'ଣ ପ୍ରସ୍ତୁତ ହୁଏ? ଉତ୍ତର, କୃତ୍ରିମ ଗନ୍ଧକ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଅମ୍ଳରେ କେଉଁ ମୌଳିକଟି ଥାଏ? ଉତ୍ତର, ଉଦଜାନ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ରସରେ କେଉଁ ଅମ୍ଳ ଥାଏ? ଉତ୍ତର, ସାଇଟ୍ରିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, କ୍ଲୋରିନ୍ ବାଷ୍ପର ରଙ୍ଗ କିପରି? ଉତ୍ତର, ସବୁଜ। ହଁ, ଆଜି ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ ଆମେ ଚତୁର୍ଥ ଶ୍ରେଣୀର ଗଣିତ ମାନସାଙ୍କ ବିଷୟରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।